ନମସ୍କାର, ଟିଙ୍କର୍ କ୍ୟାଡର ଆଉ ଗୋଟେ ସେସନକୁ ଆପଣମାନଙ୍କୁ ସ୍ୱାଗତ। ତ ନେକ୍ସଟ କ୍ଲାସରେ ଆମେ ଯୋଉ ଲାଷ୍ଟ କ୍ଲାସ ଥିଲା, ସେଥିରେ ଆମେ ଟ୍ରାଫିକ ଲାଇଟ୍ ଉପରେ ଡିଜାଇନ ବନେଇଥିଲେ। ତା ପୂର୍ବରୁ ଆମେ ରେଞ୍ଚ ଉପରେ ବି ଡିଜାଇନ ବନେଇଛେ। ତ ଆଜି ଆମେ ଆଉ ଗୋଟେ ନୂଆ ଡିଜାଇନ ବନେଇବା। ରକେଟ ବିଷୟରେ ଆପଣମାନେ ଜାଣିଥିବେ। ତ ଆଜି ଆମେ ରକେଟ ବିଷୟରେ ଗୋଟେ ଡିଜାଇନ ବନେଇବା ରକେଟ ଉପରେ। ତ ସେଥିପାଇଁ ଚାଲନ୍ତୁ ଆମେ ପ୍ରଥମେ ଡିଜାଇନ ବନେଇବା ପାଇଁ ଯିବା। ପ୍ରଥମେ ଗୁଗଲ କ୍ରୋମକୁ ଯିବା, ଟିଙ୍କର୍ କ୍ୟାଡକୁ ଯିବା। ଟିଙ୍କର୍ କ୍ୟାଡ ଆପଣମାନେ ୟା ପୂର୍ବରୁ ଯୋଉ ଡିଜାଇନ ସବୁ ଦେଖିଛନ୍ତି, ସେଗୁଡ଼ା ସବୁ ଆପଣ ବି ନିଜେ ନିଜେ ଟ୍ରାଏ କରିବେ ନିଜ ଆକାଉଣ୍ଟ ଖୋଲିକି। ଆକାଉଣ୍ଟ କେମିତି କ୍ରିଏସନ ହବ ତ ମୁଁ ପ୍ରଥମେ ସେ ଭିଡ଼ିଓଟା ବନେଇ ଦେଇଛି, ଆପଣମାନଙ୍କୁ କହିଦେଇଛି। ତ ଆପଣ ତଳେ ଲିଙ୍କରେ ଯାଇକି ବି ଦେଖିପାରିବେ ଆକାଉଣ୍ଟ କେମିତି କ୍ରିଏସନ କରିବେ, ଆଉ ସବୁ ଯୋଉ ନୂଆ ଡିଜାଇନ ହଉଛି ସେ ଡିଜାଇନ କେମିତି ବନେଇବେ ସେଇଠି ଯାଇକି ମୁଁ କହିଦେଇଛି। ଆପଣ ତ ଦେଖିକି ସେଇଠି ଡିଜାଇନ ଆପଣ ନୂଆ ବନେଇ ପାରିବେ। ଯେକୌଣସି ବି ଡିଜାଇନ ଆପଣ ଏଠୁ ବି ଦେଖି ବନେଇ ପାରିବେ, ନିଜେ ବି ଦେଖିକି ନିଜ ମନରୁ ବି କିଛି ବନେଇ ପାରିବେ। ତ ପ୍ରଥମେ ଯିବା ବନେଇବା। ତ ରକେଟ ପାଇଁ ଆମେ ପ୍ରଥମେ କୋଉ ସେପ୍ ନବା, କଣ କରିବା, କୋଉଥିରେ ଆମେ ସିମ୍ପଲ ଡିଜାଇନ ଗୋଟେ ରକେଟ ବନେଇବା, ଏମିତି ନୁହେଁ ଯେମିତିଆ ଅରିଜିନାଲରେ ଦେଖାଯାଏ ସେମିତି ବନେଇବା। ତ ପ୍ରଥମେ ଆମେ କଣ କରିବା, ଗୋଟେ ଗୋଟେ ପାର୍ଟସ କରିକି ଆମେ ପ୍ରଥମେ ବନେଇବା। ପ୍ରଥମେ ଗୋଟେ ପାର୍ଟ ବନେଇବା। ତ ୟାର ହାଇଟଟା ଆମେ 2 ରଖିବା। 43 ରଖିଲେ ହବ। ଆଚ୍ଛା, ନା 48 ରଖିଦଉଛି, ଏଇଟା 16 ରଖିଲେ ହବ। ଏଇଟା 16। ଆଚ୍ଛା, 16 ଟା ଛୋଟ ହେଇଯାଉଛି। ଏତିକି ରଖିଲେ ହବ। ତ ଆମକୁ ଏବେ କଣ କରିବାକୁ ପଡିବ, ତାପରେ ଆମେ ଗୋଟେ ସେପ୍, ଗୋଟେ ହୋଲ ସେପ୍ଟା ଆଣିବା, ହୋଲ କ୍ୟୁବ୍ ସେପ୍ଟା ଆଣିବା। ତ ଆକୁ ଆମକୁ ହାଫ୍କୁ କାଟିବାର ଅଛି, ମାନେ ଅଧା ଖଣ୍ଡ କରିବାର ଅଛି। ଠିକ ଅଛି। ତ ଏବେ ଆମେ ଆକୁ ଗ୍ରୁପ୍ କରିଦବା। ଠିକ ଅଛି, ଏଇଟା ଅଧା ହେଇଗଲା। ତ ତାପରେ ଆମେ କଣ କରିବା, ଗୋଟେ ସିଲିଣ୍ଡର ସେପ୍ଟା ଆଣିବା। ସିଲିଣ୍ଡରଟାକୁ ଆଣି ଏଠି ରଖିବା। କମେଇବା ଟିକେ ଆମେ। ଏମିତି କିଛି ରଖିବା ଆମେ। ଏମିତି କରିକି ତାକୁ ଗ୍ରୁପ୍ କରିଦବା। ଠିକ ଅଛି। ତ ୟାର ସେପ୍ଟା କିଛି ଏମିତି ହେଲା। ଏଇଟା ଏବେ ଗୋଟେ ପାର୍ଟ ହେଲା। ଆମେ ଏମିତି ଧୀରେ ଧୀରେ କରିବା ଅନ୍ୟ ପାର୍ଟ ବନେଇବା। ତ ସେଥିପାଇଁ ତାପରେ କଣ କରିବା, ଏଇଟା ଗୋଟେ ପାର୍ଟ ସରିଗଲା ଆମର। ତାପରେ ଆମେ ଆଉ ଗୋଟେ ପାର୍ଟ ବନେଇବା। ଠିକ ଅଛି। ଗୋଟେ ପାର୍ଟ ହେଲା, ଆମେ ସିଲିଣ୍ଡର ଗୋଟେ ଆଣିବା। ଠିକ ଅଛି। ତ ୟାର ହାଇଟଟା ଆମକୁ 10 ରଖିବାକୁ ପଡିବ। 10 ରଖିଲେ ତ ଏଇଠୁ ଆମେ ଆଉ ଗୋଟେ କ୍ୟୁବ୍ ସେଟ୍ ଗୋଟେ ଆଣିବା ଏବେ। ଆଚ୍ଛା, ଆମେ ଏଇ କ୍ୟୁବ୍ ସେଟ୍, ଏଇ କ୍ୟୁବ୍ ସେଟ୍ ଗୋଟେ ଆଣିବା।
ୟାର ହାଇଟ୍ ଫାଇଟ୍ ଆମକୁ ଦରକାର ନାହିଁ, ସେଟା ଆଣିଲେ। ଏବେ ଏଇ ଗୋଟେ ହୋଲ୍ ସିଲିଣ୍ଡର ଗୋଟେ ଆଣିବା, ହୋଲ୍ ବାଲା ଗୋଟେ ସିଲିଣ୍ଡର। ମଝିରୁ ଆକୁ ଅଛି। ଠିକ ଅଛି, କିଛି ଏମିତି ହେଲା। ତ ଏବେ ଆମେ କଣ କରିବା, ଆକୁ ବୁଲେଇଦବା, 90 ଡିଗ୍ରୀ କରିଦବା ପ୍ରଥମେ। 90 ଡିଗ୍ରୀ ଏମିତି କିଛି ଆସିଗଲା। ଏଟାକୁ ଏବେ ଆମକୁ 90 ଡିଗ୍ରୀ କରିଦବା। ଠିକ ଅଛି, ତ ଏଇଟା ୟା ସିଧାରେ ପଳେଇ ଆସିବ। ଏବେ ଆମେ ଆକୁ କଣ କରିବା, ହୋଲ୍ ଅପସନ୍ କରିଦବା। ଠିକ ଅଛି, ତ ୟା ପରେ ଆମେ ନେଇକି ଏଠି ତାକୁ ରଖିବା। ଯେହେତୁ ଏଟା ସାଇଡରୁ ଟିକେ ଦେଖାଯାଉଛି ଆପଣମାନଙ୍କୁ ଟିକେ କଟିଲା ଭଳିଆ, ଆମେ କଣ କରିବା, ୟାର ଆଉ ଟିକେ ଆକୁ ବଢେଇଦବା। ଠିକ ଅଛି, ହଁ, ବଢେଇ ଦେଲା ପରେ ଦେଖିବା ଠିକ ରହୁଛି ନା ନାହିଁ। ହଁ, ଏବେ ଠିକ ରହିଲା। ଆଉ ୟାର ହାଇଟଟା ଟିକେ ଆମକୁ କମେଇବାକୁ ପଡିବ। ଯେହେତୁ ଆମକୁ ଟିକେ ସେପ୍ଟା କରିବାକୁ ଅଛି ନା, ଏତିକି କରିବା ଆମେ। ଠିକ ଅଛି, ଏବେ ଆକୁ ଆମେ ଗ୍ରୁପ କରିଦବା। ଠିକ ଅଛି, ତ ୟାର ଏବେ ଟିକେ ଚେଞ୍ଜ ଜଣା ପଡୁଥିବ ଆପଣଙ୍କର, ଆପଣମାନେ ଦେଖିପାରୁଥିବେ ୟାର ସେପ୍ଟା ପୁରା ଟିକେ ଚେଞ୍ଜ ହେଇଯାଇଛି। ତ ୟାକୁ ଆମେ କଣ କରିବା, ଏଇ କଲର ମନେକର କରିଦେବା। ଠିକ ଅଛି, ୟାର ସେପ୍ଟା ସମାନ ନଥିବା ଭଳିଆ ଆପଣ ଦେଖୁଛନ୍ତି, ସେଇଥିପାଇଁ ଆମେ ସେଇଟା କଲେ। ତ ଏବେ ଆକୁ ଆମେ ସାଇଡରେ ରଖିଦବା। ଏବେ ଆମେ ଗୋଟେ କଣ କରିବା, କୋନ୍ ଆଣିବା। ଠିକ ଅଛି, କୋନ୍ ଆଣିଲେ ତ ତାପରେ ଗୋଟେ ବକ୍ସ ଆଣିବା ଆମେ, ସେଇ ହୋଲ ବକ୍ସଟା ଆଣିବା। ଠିକ ଅଛି, ଦେଖିଦବା ଯେ ଚାରିପଟୁ ୟା ଭିତରେ ରହିଛି ନା ନାହିଁ। କୋନଟାକୁ ପୁରା ଆମକୁ ତା ଭିତରେ ହିଁ ରଖିବାକୁ ପଡିବ। ହେଲା, ଚାରିପଟୁ ଭିତରେ ରହିଗଲା। ଏବେ ଆମେ କଣ କରିବା, ୟାର ହାଇଟଟା ଉଠେଇବା। ଏଇ ଯୋଉ ବକ୍ସଟା ଆଣିଛେ, ହୋଲ କ୍ୟୁବ ବକ୍ସ, ସେଇଥିରୁ ହିଁ ୟା ହାଇଟଟା ଟିକେ ଉଠେଇବା। 9 ରଖିବା, ଆଉ ଟିକେ ଉଠେଇବା, ବେଶୀ 9 ରଖିବା। ଠିକ ଅଛି, ଏବେ ୟାକୁ ଆମେ କଣ କରିବା, ଗ୍ରୁପ କରିଦେବା। ଅଛି, ୟା ମଝିରୁ କଟିଗଲା, ବୁଝିପାରୁଥିବେ। ଏବେ ପୁଣି ୟାର ପ୍ରଥମେ ଆମେ କଲର ଚେଞ୍ଜ କରିଦବା, ଆକୁ ଅଲଗା କିଛି ଗୋଟେ କଲର କରିଦବା, ମନେକର ବ୍ଲୁ କରିଦେଲେ ଆମେ। ଆଉ ଗୋଟେ କୋନ୍ ବକ୍ସଟେ ନବା, ୟାର ଇଏଟାକୁ ଆମେ ଆଉ ଟିକେ କମେଇଦବା, 15 ଲେନ୍ଥ ଆଉ ୱିଡଥଟାକୁ 15, ଆଉ ଏଟାକୁ ବି 15 ରଖିଦବା। ତ ଲେନ୍ଥ ଆଉ ୱିଡଥ କମିଗଲା। ତ ଏବେ ଆକୁ ନେଇକି ଆମେ ମଝିରେ ରଖିବା। ତାପରେ କଣ କରିବା, ୟାର ହାଇଟଟା ଆମକୁ ବଢିବାର ଅଛି। ଠିକ ଅଛି। ଆଡ଼କୁ ଯିବ, ଆଉ ଯଦି ସେମିତି ନ ହଉଛି ଆମେ ଏମିତି ଏପଟୁ ହିଁ ପୁରା ରହିଲା ମଝି ମଝି। ଠିକ ଅଛି।
छोड़ दिया प्रैक्टिस।
ତ ୟାର ବି କଲର ଚେଞ୍ଜ କରିଦେବା ଏବେ ଆମେ, ମନେକର ରେଡ୍ କଲର କରିଦେଲେ। ତ ୟାକୁ ଆମେ ଟୋଟାଲ ମର୍ଜ କରି ଗ୍ରୁପ୍ କରିଦେବା। ତ ଗ୍ରୁପ୍ କଲା ପରେ ଆପଣମାନେ ଦେଖିପାରୁଥିବେ ୟାର କଲରଟା ପୁରା ଚେଞ୍ଜ ହେଇଯାଇଛି। ତ ଆମେ ଲାଷ୍ଟ କ୍ଲାସରେ ମୁଁ ଯୋଉ ଟ୍ରାଫିକ ଲାଇଟ୍ ବନେଇଥିଲି, ସେଇଠି ମୁଁ କହିଥିଲି କେମିତି ହେଲା ୟାକୁ ମଲ୍ଟି କଲର କରିକି କଲର ଚେଞ୍ଜ କରିବେ। ଯଦି ଆମେ କିଛି ଗ୍ରୁପ୍ କରିଦଉଛୁ, ତାର ଏକା କଲର ହେଇଯାଉଛି, କେମିତି କଲର ଚେଞ୍ଜ କରିବେ ମୁଁ ଟ୍ରାଫିକ ଲାଇଟ୍ ଇଏରେ କହିଦେଇଛି। ତ ସେଇଟା ଯଦି ଆପଣମାନେ ଦେଖିନଥିବେ, ତ ପୂର୍ବ ଭିଡ଼ିଓରେ ଆମର ଯାଇ ଦେଖିପାରିବେ। ଠିକ ଅଛି। ତ ଏବେ ଆକୁ ବି ଆମେ ସାଇଡ୍ କରିଦେବା। ୟାର ତିନିଟା ପାର୍ଟ ଏବେ ବନିଗଲା। ଏବେ ଆମେ କଣ କରିବା, ଏଇ ସିଲିଣ୍ଡର ଗୋଟେ ଆଣିବା। ଠିକ ଅଛି। ଆଉ ୟାର ହାଇଟଟା ଆମେ ମନେକର 52, ହଁ, 52 ମନେକର ନେବେ, 50 ନହେଲେ 52, ଯାହା ହେଲେ ବି ଆପଣ ଯଦି ନେବେ। ଠିକ ଅଛି। ଏବେ କଣ କରିବା, ଆକୁ ସିଧା କରି ଦେଖିବା। ଆଉ ୟାର ହାଇଟଟାକୁ ଆମକୁ ଉପରକୁ ବଢ଼େଇବାର ଅଛି ଆଉ ୟା ଉପରେ ନେଇକି ରଖିବାର ଅଛି। ଠିକ ଅଛି। ତ ୟା ଉପରେ ରହିପାରିବନି ଯେହେତୁ, ଆମେ ଟିକେ ଜୁମ୍ ଆଉଟ୍ କରିବା ଆଉ ୟା ଉପରେ ନେଇକି ରଖିବା। ଠିକ ଅଛି। ଦେଖିପାରୁଥିବେ ଏବେ ତା ଉପରେ ହେଲା। ୟାର ହାଇଟଟା ଟିକେ ଉପରକୁ ଉଠି ଯାଇଛି, ତ ସେଇଥିପାଇଁ ଆପଣ ଟିକେ ଦୂରରୁ ଦେଖିବେ। ଠିକ ଅଛି। ତ ଏଇଠି ରହିଲା। ଏବେ ଏଟା ପୁରା ଠିକ ହେଇକି ରହିଲା। ଏବେ କଣ କରିବା, ଆମେ ଏଇ ଟୋଟାଲଟାକୁ ପୁଣି ଗ୍ରୁପ୍ କରିଦେବା। ଠିକ ଅଛି। ତାକୁ ଯଦି ଏବେ ଆମେ ଉଠେଇବାକୁ ଚାହିଁବା, ଉଠେଇ ପାରିବା। ଏବେ ଉଠେଇବାକୁ କିଛି ଦରକାର ନାହିଁ। ଏବେ କଣ କରିବା, ଏଇ ଯୋଉ ପାର୍ଟଟା ଅଛି, ଆମକୁ ଏଇ ପାର୍ଟଟାକୁ ଏଇଠି ଲଗେଇବାକୁ ପଡିବ। ତ ସେଥିପାଇଁ ଆମେ କଣ କରିବା, ଏବେ 90 ଡିଗ୍ରୀ କରିଦେବା। 90 ଡିଗ୍ରୀରେ ହେଇଗଲା। ତ ସେଇଟା ଟିକେ ବେଶୀ ଭିତରକୁ ପଶି ଯାଇଛି, ତ ଆମେ ତାକୁ ବାହାରକୁ କାଢିବା ଏବେ। ଠିକ ଅଛି। ବାହାରକୁ କାଢିଦେଲେ ଏବେ ତାକୁ ମଝି ମଝିରେ ରଖିବା। ଠିକ ଅଛି। ତ ଯେହେତୁ ଏଇଟା ଟିକେ ଛୋଟ ହଉଛି, ମୁଁ ତାର ଇଏଟା ଟିକେ କମେଇଦବା ଯେହେତୁ ଏତିକିରେ ରଖିଦବା ମୁଁ। ଠିକ ଅଛି। ରଖିବା ଆଉ ଟିକେ ମଝି ମଝିକୁ ରଖିବା। ଠିକ ଅଛି। ଏବେ ୟାକୁ ଆଉ ଥରେ କପି କରିବା, ତା ତଳେ ଆଉ ଗୋଟେ ବି ସେମିତି ରଖିବା ଆମେ।
10 बजे खुलता है कि 11 बजे? For kids like 10 बजे भी आ सकते।
ଏମିତି ହେଲା। ତ ଆକୁ ଯଦି ଆଉ ବି ଟିକେ କମେଇବାକୁ ଚାହିଁବେ ଆପଣ ଯଦି
हैं। 10 to 1 लिखा है ना?
Saturday Sunday. अच्छा, मंडे टू फ्राइडे। अच्छा, वो वाला आते थे बच्चे, मंडे टू फ्राइडे आते थे, लेकिन 10 बजे जो है ना, हम लोग
ଏମିତି କିଛି ରଖିବାନି।
11
ଆଉ ଟିକେ ଇଆଡ଼କୁ ବି
ये वाला पहले जो स्कूल
ରହିଲା। ଏବେ ଆମେ କଣ କରିବା, ଏଇ ପାର୍ଟଟାକୁ ଲଗେଇବା। ଠିକ ଅଛି। ତ ସେଥିପାଇଁ ଆମେ ତାକୁ ବି ମର୍ଜ କରିଦେବା, ଯେହେତୁ ଏଇ ଦିଟା ପୁଣି ଅଲଗା ହେଇଯିବ। ୟାର ହାଇଟ୍ ଆମକୁ ଟିକେ ଉପରକୁ ଉଠେଇବାକୁ ପଡିବ। ଠିକ ଅଛି। ଆଉ
तो सैटरडे को 11 क्लॉक सैटरडे।
ଏତିକି ମନେକର ଉଠେଇଲେ ଆମେ କଣ କରିବା, ଏବେ ଜୁମ୍ କରିବା ଆଉ ୟାକୁ କରିବା। ଆଉ କଣ୍ଟ୍ରୋଲ ଭି।
फिर वो अपना आ जाता था बच्चे।
आपका गूगल पर तो आता है कि ओपन 24।
ତ ୟାକୁ ଏବେ ଏପଟ ସାଇଡ଼କୁ ନେଇ ଆସି ଆଉ 180 ଡିଗ୍ରୀ ଯଦି ଆମେ ବୁଲେଇଦବା, ତ ଏଇଟା ଏପଟକୁ ତାର ପଳେଇ ଆସିଲା।
24 रात को भी वो। 10 बजे। हाँ, वो रहता ही तो रात को
ଠିକ ଅଛି। ତ ଏଇଟା ଆମେ ଦେଖିବା ଯେ ଆମର ଦରକାର ହଉଛି ନା ନାହିଁ। ଆମେ ପ୍ରଥମେ ୟାକୁ ହିଁ ନେଇକି କରିବା। ଯଦି ଏଇଟା ନହେଲେ ତ ପଛରେ ଆମେ ୟାକୁ ୟୁଜ୍ କରିବା। ଠିକ ଅଛି। କଣ କରିବା, ୟାକୁ 90 ଡିଗ୍ରୀରେ ମନେକର ରଖିବା ଆମେ।
वो अंधेरे
ଠିକ ଅଛି। ତ ଏଇଟା ଏମିତି କିଛି ହେଇଗଲା।
वो भी रहते थे यहाँ पे। अभी वो चले गए।
ଆକୁ ଆମେ 90 ଡିଗ୍ରୀ ରଖିବା।
तो हो गया कि यहाँ से
ଠିକ ଅଛି।
हाँ, उसका एक महीना हो गया।
गया कल तक तो।
ତ ୟା ସିଧାରେ ସିଧାରେ ଆମକୁ ନେବାକୁ ପଡ଼ିବ।
बंद हो गया। वो अपने वापस गए केरला में, उनका वैकेशन था ना, तो वो आए थे।
वो सीखने आए थे।
ତ ୟାର ହାଇଟ୍ ଆମକୁ କମେଇବାକୁ ପଡ଼ିବ, ଯେହେତୁ ଆମକୁ ଏଥିରେ ହିଁ ଲଗେଇବାର ଅଛି। ସେଟା ଟିକେ ଆମେ ବଙ୍କେଇକି ଲଗେଇବା। ଠିକ ଅଛି, ଏଇଠି ଲଗେଇବା। ଏମିତି କିଛି ଲଗେଇବା ଗୋଟେ ସାଇଡ୍। ତାପରେ ଆକୁ ହିଁ ମୁଁ କପି କରିବା ଆଉ ପେଷ୍ଟ କରିବା। ଠିକ ଅଛି। ପେଷ୍ଟ କଲା ପରେ ଏଇଟା ଏପଟ ସାଇଡ୍ ବାହାରିଗଲା। ତ ଆମକୁ ଏପଟ ସାଇଡ୍ ନେବାର ଅଛି, ତ 180 କରିଦେଲେ, ହଁ, 180 କରିଦେଲେ ଏଇଟା ପଛପଟ ସାଇଡକୁ ସେମିତି ଆସିଯାଉଛି ନା। ତ ଆମର ଚାରିପଟ ସାଇଡରେ ଲଗେଇବାର ଅଛି, ଆମେ ପଛପଟ ସାଇଡକୁ ନେଇ ଆସିବା। ଏବେ ସେ ଯେମିତି ୟା ସିଧାରେ ଏପଟ ସିଧାରେ ଏପଟ ସାଇଡଟା ଟିକେ ରହିବ। ଠିକ ଅଛି। ହେଲା। ଏପଟ ସାଇଡ ସିଧା ଏପଟ ସାଇଡ ରହିଲା, ତ ଏପଟ ଦିଟା ସାଇଡ ରହିଲା। ଏବେ ଆମକୁ ଏପଟ ଦିଟା ସାଇଡରେ ବି ସେମିତି କରିବାକୁ ପଡ଼ିବ। ଠିକ ଅଛି। କଣ୍ଟ୍ରୋଲ ଭି କରିବା ଆଉ ୟାର ଇଏଟାକୁ ଚେଞ୍ଜ କରିଦେବା। 90 ଡିଗ୍ରୀ ଯଦି ରଖିବା ତାହେଲେ ହିଁ ସାୟଦ ଠିକ ହବ। ହଁ, 90 ଡିଗ୍ରୀରେ ଆପଣ ଚେଞ୍ଜ କରିପାରିବେ। ଏଇଟା ଏଇଠି ରହିବ। ତ ସେପଟ ସାଇଡ ବି ଆମେ ରଖିବାକୁ ହେଲେ ଆମକୁ କଣ କରିବାକୁ ପଡ଼ିବ? ଟିକେ ବୁଲେଇବା। ତ ଆମେ ଆକୁ ହିଁ କଣ୍ଟ୍ରୋଲ ସି କରି କଣ୍ଟ୍ରୋଲ ଭି କରିବା ଆଉ ଏପଟକୁ 180 କରିଦେବା, ଯେହେତୁ ଏପଟକୁ ବୁଲିବାର ଅଛି। ତ ଆମେ ଆକୁ ନେଇକି ଏପଟ ସାଇଡରେ ଲଗେଇବା ୟାରି ସିଧା, ଯୋଉଟାକି ଆମେ ସେପଟ ସାଇଡରେ ଲଗେଇଲେ, ଏପଟ ସାଇଡ ଏବେ ଆମେ ଲଗେଇବା। ଦେଖିଦବା କି ଆମେ ଏପଟ ସାଇଡରେ ସେଇ ସିଧା ଲଗେଇଛନ୍ତି। ହଁ, ଆଉ ତ ଚାରିପଟ ସାଇଡରେ ସମାନ ସିଧାରେ ଲଗେଇଲେ। ଠିକ ଅଛି। ଆଉ ଏଇଟାକୁ ଟିକେ ଯଦି ବି ବୁଲେଇବାକୁ ଚାହିଁବା, ମୁଁ ବୁଲେଇ ପାରିବା। ଠିକ ଅଛି। ଆଉ କିଛି କାମ ନାହିଁ। ଯଦି ବୁଲେଇବାକୁ ଚାହିଁବେ ବୁଲେଇ ପାରିବେ, ନହେଲେ ଯଦି କିଛି ଦରକାର ନାହିଁ ମୁଁ କିଛି ବୁଲାଏ, ତାହେଲେ କିଛି ନାହିଁ। ଏବେ ରହିଲା, ଚାରିପଟ ସମାନ ହେଇକି ହିଁ ଅଛି। ଠିକ ଅଛି, ଦେଖିପାରୁଥିବେ। ତ ଆପଣ ତ ଏବେ ଆମର ୟାର କିଛି ବି ଦରକାର ପଡ଼ିଲାନି, ତ ଆମେ ତାକୁ କାଟିଦେବା। ଠିକ ଅଛି। ଏବେ ଆମ ରକେଟ ହେଇଗଲା। ଆକୁ ଟୋଟାଲ ଗ୍ରୁପ କରିଦେବା ଆମେ। ଠିକ ଅଛି। ତ ଏଇଟା ଆମର ଗୋଟେ ଛୋଟ ରକେଟ ବନିଗଲା, ଯୋଉଟା କି ଆପଣମାନେ ବନେଇ ପାରିବେ। ତ ତାର ଯେତିକି ଯେତିକି ସବୁ ଥିଲା, କେମିତି କେମିତି ତାର ଗୋଟେ ଗୋଟେ ପାର୍ଟସ ବନା ହେଲା, ତ ସେଇଟା ଆପଣମାନେ ସମସ୍ତେ ଦେଖିଥିବେ। ତ ଏତିକି ହିଁ ଥିଲା ଆଜି ରକେଟ ଡିଜାଇନ ଆପଣମାନଙ୍କର। ତ ନେକ୍ସଟ କ୍ଲାସରେ ଆଉ ଗୋଟେ ଡିଜାଇନ ବନେଇବା।
Thank you.